ସହିତ ଏମିତି କେମିତି କରିପାରିଲେ?
ପଚାରେ, ଏବେ ତାକୁ ପଚାରେ। ର, ମୁଁ ତାକୁ ଡାକୁଛି। ଅର୍ଚ୍ଚନା, ଏ ଅର୍ଚ୍ଚନା, ସାଙ୍ଗେ ସାଙ୍ଗେ ତୁ ପଦାକୁ ଆ। କୋଉଠି ଅଛୁ କିଲୋ?
ଭାଉଜ, ଭାଉଜ, ବାହାରକୁ ଆସ।
କ'ଣ ହେଲା? ତମମାନେ ଭାଉଜକୁ ଏମିତି କ'ଣ ପାଇଁ ଡାକୁଛ?
ହାଇ, ତେତେ କଣ ମୁଁ ଜବାବ ଦେବି? ଡାକିଲି ତୋର ସେ ଭାଉଜକୁ, ଡାକେ ବା। ମୋ ପୁଅକୁ ସେ ଋଷି ସାରଙ୍କ ଆଗରେ ଛୋଟ ଦେଖେଇ କୋଉଠି ସେ ଲୁଚିକିରି ବସିବା, ଡାକେ ତାକୁ।
ଭାଇ ଭାଉଜ ତ ଘରେ ନାହାନ୍ତି।
ରୋଜି, ରୋଜି।
କ'ଣ ହେଲା ମାମା?
ଆମକୁ ଏବେ ବାହାରିବାକୁ ପଡ଼ିବ।
କ'ଣ ପାଇଁ? କ'ଣ ହେଲା ମାମା?
ଆମେ ଏତେ ପ୍ରେସର ଦେଲା ପରେ ବି ଅର୍ଚ୍ଚନାର ବାପା ମା ଆମକୁ କେମିତି ଚୁପଚାପ ଅଟକେଇବେ, ସେ ବିଷୟରେ ଦେବ ଅର୍ଚ୍ଚନା ସାଙ୍ଗରେ ଆଲୋଚନା କରିବାକୁ ଚାହୁଁଛନ୍ତି।
ମାନେ ଦେବ ଆଉ ଅର୍ଚ୍ଚନା କ'ଣ ଫେରି ଆସିଲେଣି?
ନା, ମିସେସ୍ ଦାସଙ୍କ ସମିତିର ସେ ସ୍ତ୍ରୀ ଲୋକ ମୋତେ ଫୋନ୍ କରିଥିଲା। ତୋ ଶାଶୁ ଶ୍ୱଶୁର ଦେବ ଅର୍ଚ୍ଚନା ସାଙ୍ଗରେ କୁଆଡ଼େ ଫୋନ୍ରେ କଥା ହେଇଥିଲେ, ଆଉ ସେମାନେ ଏବେ ତାଙ୍କ ଘରକୁ ଆସୁଛନ୍ତି। ସେମାନେ ଆମ ଉପରେ ଓଲଟା କିଛି ପ୍ରେସର ପକାଇବା ପୂର୍ବରୁ ଆମକୁ ମିସେସ୍ ଦାସକୁ ନେଇ ତାଙ୍କ ଘରେ ପହଞ୍ଚିବାକୁ ପଡ଼ିବ। ତାପରେ ମୁଁ ଦେଖେଇବି ସେମାନେ ମୋ ଝିଅ ନାଁରେ ମିଛ ପ୍ରେଗନେନ୍ସିର କଥା କହିବାର ପରିଣାମ କ'ଣ।
ଓହୋ, ମଣିଷ ପେଟ ଭୋକରେ କଣ କଣ ହେଇଯାଉଥିଲା, ଧିଅରେ ଟିକେ ଜୀବନ ପଶିଲା। ବେକାରଟାରେ ମୁଁ ସେ ପର ଲୋକଟା ପାଇଁ ମରିବାକୁ ଯାଉଥିଲି।
ସେସବୁ କଥା ଛାଡ଼ନ୍ତୁ ବୋଉ, ଏବେ ଭଲ କି ଜଣା ପଡ଼ିଗଲା କିଏ ଆମ ନିଜର ଆଉ କିଏ ପର। ସେ ପଇସା ତମେ ରଖ, ତମର ଟିପ୍ସ।
ଚାଲ ବୋଉ। Good morning sir.
କେବେ ଯଦି ମୋ ଅଫିସକୁ ଆସି ଗୁଡ୍ ମର୍ଣ୍ଣିଂ କହିଦେବ, ତାହେଲେ ମୋତେ ଲାଗିବ ତମେ ମୋ ଅଫିସରେ କାମ କରୁଛ।
ହାଇ, ତମେ କଣ ମୋ ପୁଅ ସାଙ୍ଗରେ ଏମିତି କଥା ଆଶା କରୁଛ?
ବୋଉ ରହ। ଆକ୍ଚୁଆଲି ସାର୍, ଆମେ ବହୁତ ପ୍ରୋବ୍ଲେମରେ ଅଛୁ। ପହରଦିନ ବାପାଙ୍କର ହାର୍ଟ ଆଟାକ୍ ହେଇଗଲା, ସୋ।
ଓ, ଏବେ କେମିତି ଅଛନ୍ତି?
ଏବେ ସେ ଠିକ୍ ଅଛନ୍ତି ସାର୍। ବିକି ଆଜିଠୁ ଅଫିସ୍ ଯିବେ।
ହଁ, ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ତମେମାନେ କୋଉଠି ଥିଲ? ତମ ବାହାଘର ତ କେବେଠୁ ସରିଲାଣି।
ଆମେ ଟିକେ ବାହାରକୁ ଯାଇଥିଲୁ ସାର୍। କିନ୍ତୁ ସାର୍, ଯେତେ କାମ ବାକି ଅଛି ସବୁ ମୁଁ କରିଦେବି।
ମନେ ରଖିବ ବିକି, ଅଫିସରେ ଗୋଟେ ରୁଲ୍ ଅଛି, ଯଦି ଘରେ କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ତମେ ଫାର୍ଷ୍ଟ ଅଫିସକୁ ଇନଫର୍ମ କରି ଲିଭ୍ ନେଇପାରିବ। ଏମିତି ନୁହଁ ଯେ ଅଫିସରୁ କଲ୍ ଗଲା ପରେ ଘରେ ଚୁପଚାପ ବସି ରହିବ।
କିନ୍ତୁ ସାର୍, ମୋ ପାଖକୁ ତ ସେମିତି କିଛି କଲ୍ ଆସିନି।
ମିଛ କୁହନି ବିକି, HR ଡିପାର୍ଟମେଣ୍ଟରୁ ଦାସ ବାବୁ ତମକୁ ନିଜେ କଲ୍ କରିଥିଲେ। ତା ଛଡ଼ା ଅର୍ଚ୍ଚନାକୁ ମୁଁ ନିଜେ ଫୋନ୍ କରିଥିଲି ତମକୁ ଜଣେଇଦେବା ପାଇଁ। ଓକେ, ମୁଁ ଆସୁଛି।
ଦେଖୁଛ ତ ତମେ ମାନେ, ସେ ଦେବା ସ୍ତ୍ରୀ ବିକି ଚାକିରିକୁ ନେଇକି ଏମିତି ଈର୍ଷା କରୁଛି। ଆରେ, ଅଫିସରୁ ଫୋନ ଆଇଛି, ସେ ତେତେ ଜଣେଇନି।
ବ୍ୟସ୍ତ ହୁଅନ୍ତୁନି ବୋଉ, ମୁଁ ୟାର ଜବାବ ତାଙ୍କୁ ନିଶ୍ଚୟ ଦେବି।
ବୋଉ, ଶାଲିନୀ, ବୋଉ, ଆଉ ତମେ ଦି ଜଣ ମୋ କଥାଟା ଟିକେ ଶୁଣ। ଆରେ ବାବା, ଯାହା ହବାର ଥିଲା ତ ହେଇସାରିଲାଣି। ଋଷି ସାର୍ଙ୍କ ମନରେ ମୋ ପ୍ରତି ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ମୁଁ କ୍ଲିୟର କରିଦେବି। ମୁଁ କାମ କରି ପ୍ରମାଣ କରିଦେବି ଯେ ମୁଁ କାମ ଚୋର ନୁହଁ ବୋଲି। ଆଉ ଋଷି ସାର୍ ମୋତେ ମାର୍କେଟିଂ ହେଡ୍ ପୋଜିସନ୍ ଦେଇ କିଛି ଭୁଲ ଡିସିସନ୍ ନେଇନାହାନ୍ତି। ମୁଁ ତମମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ତମେ ଏ ଇସ୍ୟୁକୁ ନେଇ ଭାଉଜଙ୍କ ସହ କିଛି ବି ଡିସ୍କସନ୍ କରନି।
ହେ, ତୁ ଚୁପ୍ କର, ମଝିରେ କଥାବାର୍ତ୍ତା କରନା। ସବୁବେଳେ ସେ ଦେବା ଭଳିଆ ଓଲଟା ସିଧା କଥାବାର୍ତ୍ତା କରୁଛି, ସେଇଥିପାଇଁ ପରା ସେ ଦେବା ସ୍ତ୍ରୀ ଏମିତିଆ କାମ କରିକିରି ଏଠୁ ବାହାରି ଯାଉଛି।
ଏକ୍ଜାକ୍ଟଲି, ଋଷି ସାର୍ ଯଦି ଭାଉଜଙ୍କୁ ଫୋନ୍ କରି ଜଣେଇଥିଲେ ତମକୁ ଅଫିସ୍ ଯିବା କଥା, ତାହେଲେ ଭାଉଜ ଆମକୁ କ'ଣ ପାଇଁ ଜଣେଇଲେନି? ସେ ଜାଣି ଜାଣି ଏସବୁ କରିଛନ୍ତି, ସୋ that ଋଷି ସାର୍ଙ୍କ ପାଖରେ ତମ ପୋଜିସନଟା ଖରାପ ହବ।
ସେ ତମକୁ ଈର୍ଷା କରୁଛନ୍ତି, କାହିଁକି ନା ତାଙ୍କ ସ୍ୱାମୀ ଜଣେ ମାମୁଲି ମେକାନିକ୍ ଆଉ ତମେ ହଉଛ ମାର୍କେଟିଂ ହେଡ୍। ଏସବୁ ଫ୍ୟାମିଲି ପଲିଟିକ୍ସ ବୁଝିବା ପାଇଁ ମୋ ମୁଣ୍ଡରେ ବୁଦ୍ଧି ଅଛି। ମୁଁ ତ ତାଙ୍କୁ ନିଶ୍ଚୟ ପଚାରିବି, ସେ ଆମ ସହିତ ଏମିତି କେମିତି କରିପାରିଲେ।
ପଚାରେ, ଏବେ ତାକୁ ପଚାରେ। ର, ମୁଁ ତାକୁ ଡାକୁଛି। ଅର୍ଚ୍ଚନା, ଏ ଅର୍ଚ୍ଚନା, ସାଙ୍ଗେ ସାଙ୍ଗେ ତୁ ପଦାକୁ ଆ। କୋଉଠି ଅଛୁ କିଲୋ?
ଭାଉଜ, ଭାଉଜ, ବାହାରକୁ ଆସ।
କ'ଣ ହେଲା? ତମମାନେ ଭାଉଜକୁ ଏମିତି କ'ଣ ପାଇଁ ଡାକୁଛ?
ହାଇ, ତେତେ କ'ଣ ମୁଁ ଜବାବ ଦେବି? ଡାକିଲି ତୋର ସେ ଭାଉଜକୁ ଡାକେ ବା। ମୋ ପୁଅକୁ ସେ ଋଷି ସାରଙ୍କ ଆଗରେ ଛୋଟ ଦେଖେଇ କୋଉଠି ସେ ଲୁଚିକିରି ବସିବା, ଡାକେ ତାକୁ।
ଭାଇ ଭାଉଜ ତ ଘରେ ନାହାନ୍ତି।
ଦୀପା, ସେ ଦି ଜଣ କୁଆଡ଼େ ଯାଇଛନ୍ତି?
ମୁଁ ତ ଜାଣିନି।
ଭାଇ ଭାଉଜ ଘରେ ନାହାନ୍ତି ଯେତେବେଳେ, ତମେମାନେ ଏ କଥାକୁ ଆଲୋଚନା କରି ଲାଭ କ'ଣ ପାଉଛ? ଛାଡ଼ ନା, ମୋର ବି ଅଫିସ୍ ଲେଟ୍ ହେଉଛି।
ତମେ ଅଫିସ୍ ଯାଅ ବିକି, ଘର କଥା ଆମକୁ ହ୍ୟାଣ୍ଡେଲ୍ କରିବାକୁ ଦିଅ। ମୁଁ ଭାଉଜଙ୍କୁ କଲ୍ କରୁଛି, ତାଙ୍କ ସହ କଥା ହେବାକୁ ପଡ଼ିବ ଏଇ ସାଙ୍ଗେ ସାଙ୍ଗେ।
ଦେଖିଲୁ ଦେବାଶ୍ରୀ କେମିତି ଜାଣି ଜାଣିକିରି ଆମ ଫୋନ ଉଠଉନି? ହଁ, ସିଏ ବୋଧେ ଅନୁମାନ କରିସାରିଛି ବା ଆମେ ତାକୁ କ'ଣ ପାଇଁ ଫୋନ କରୁଛୁ। ସେଇଥିପାଇଁ ନିଜକୁ ବଞ୍ଚିବାକୁ ସ୍ୱାମୀ ସାଙ୍ଗରେ ଲୁଚି ଲୁଚିକିରି ବୁଲୁଛି, ବୁଝିପାରିଲୁ?
ବୁଲିବାକୁ ଦିଅନ୍ତୁ ବୋଉ, ବୁଲାବୁଲି ସାରି ତ ସେ ଏଇ ଘରକୁ ହିଁ ଆସିବେ ନା। ତାପରେ ମୁଁ ପଚାରିବି ତାଙ୍କୁ ସେ ବିକି ସହିତ ଏମିତି କାହିଁକି କଲେ।
ହୁଁ, ଠିକ।
ସେ ଆଜି ସନ୍ଧ୍ୟାରେ ଘରକୁ ଫେରନ୍ତୁ କି ଅଧରାତିରେ, ମୋ ପ୍ରଶ୍ନକୁ ଆଭଏଡ୍ କରିକି ସେ ଖସି ଯାଇପାରିବେନି।
ଅପା ଆଉ ଦେବ ଭାଇଙ୍କୁ ଆସିବା ପାଇଁ ଏତେ ଡେରି କ'ଣ ପାଇଁ ଲାଗୁଛି ଯେ? ସେମାନେ କେତେବେଳେ ଆସିବେ?
ଆସିଯିବେ, ଟିକେ ଧୈର୍ଯ୍ୟ ଧର।
ସେମାନେ ଆସିବା ପୂର୍ବରୁ ରୋଜି ଆଉ ତା ମାମା ସେମାନଙ୍କୁ ଧରିକି ନ ପହଞ୍ଚାନ୍ତୁ।
ବୋଉ।
ହେଲା।
ବାପା, ଆଗ ଆମେ ଶାନ୍ତିରେ ବସିବା, ତାପରେ ଆମେ ଗୋଟି ଗୋଟି କରି ଶୁଣିବା ସେମାନେ କ'ଣ କହୁଛନ୍ତି।
ହଁ, ସେଇ ହିସାବରେ ଆମେ ଆମ ଉତ୍ତର ରେଡ଼ି ରଖିବା।
ସେମାନଙ୍କୁ କ'ଣ ପାଇଁ କଷ୍ଟ ଦଉଛ?